ବନ୍ଧୁଗଣ, ଟଙ୍କା ପଇସା ଖର୍ଚ୍ଚ କରିବା ଯେତେ ସହଜ ହୋଇଥାଏ, ସେତିକି ହିଁ କଷ୍ଟ ହୋଇଥାଏ ଏହାକୁ ରୋଜଗାର କରିବା। ଆପଣ ଯଦି ଚାହିଁବେ, ଲକ୍ଷ ଟଙ୍କା କିଣି କ୍ଷଣ ମାତ୍ରେ ଖର୍ଚ୍ଚ କରିପାରିବେ। କିନ୍ତୁ ଯେତେବେଳେ ଏତିକି ଟଙ୍କା ରୋଜଗାର କରିବାର ସମୟ ଆସେ, ତେବେ ସେତେବେଳେ ଆପଣଙ୍କୁ କିଛି ବର୍ଷ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ଯେତେବେଳେ ଏହି ରାଶି ସମ୍ପନ୍ନ ବ୍ୟକ୍ତିଙ୍କ ପକେଟରେ ପଇସା ଥାଏ, ସେତେବେଳେ ଏମାନେ ଅନିୟନ୍ତ୍ରିତ ହୋଇଯାଆନ୍ତି ଏବଂ ପଇସାକୁ ଏଣେତେଣେ ଖର୍ଚ୍ଚ ମଧ୍ୟ କରିଦିଅନ୍ତି। ଅର୍ଥ ଖର୍ଚ୍ଚ କରିବା ପଛରେ ଏମାନଙ୍କର ଚିନ୍ତାଧାରା ଅଲଗା ହୋଇଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ରାଶିମାନଙ୍କ ବିଷୟରେ କହିବୁ, ଯାହାର ଜାତକରେ ପଇସା ପାଣି ଭଳି ଖର୍ଚ୍ଚ କରିବାର ଯୋଗ ଥାଏ। ଏମାନଙ୍କଠାରେ ପଇସା ଅଧିକ ଦିନ ପର୍ଯ୍ୟନ୍ତ ରହେ ନାହିଁ, କାରଣ ଏମାନେ ନିଜର ସଉକ ପୂରଣ କରିବା ପାଇଁ ଖର୍ଚ୍ଚ କରିଦିଅନ୍ତି। ତେବେ ଚାଲନ୍ତୁ, ବିଳମ୍ବ ନକରି ଶୀଘ୍ର ସେହି ରାଶିଗୁଡ଼ିକର ନାମ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନେ ନିଜର ପାଖରେ ଟଙ୍କା ଥିଲେ ଲୋକଙ୍କୁ ଦେଖାଇବା ପାଇଁ ଅଧିକ ଖର୍ଚ୍ଚ କରନ୍ତି। ଏମାନଙ୍କୁ ସଫାସୁତୁରା ରହିବା ପସନ୍ଦ। ଏମାନେ ନିଜର ସୌକିନକୁ ନେଇ କୌଣସି ପ୍ରକାର ବୁଝାମଣା କରନ୍ତି ନାହିଁ। ଯଦି ଏମାନଙ୍କ ନିକଟକୁ କୌଣସି କାରଣବଶତଃ କିଛି ମାତ୍ରାର ଅଧିକ ଅର୍ଥ ଟିକେ ଆସିଯାଏ, ତେବେ ଏମାନେ ସମସ୍ତଙ୍କୁ ଦେଖାଇ ହୁଅନ୍ତି ଏବଂ ନିଜକୁ ମହାନ ପ୍ରଦର୍ଶନ କରନ୍ତି। ଏହି କାରଣ ଯୋଗୁଁ ସେମାନଙ୍କ ନିକଟକୁ ଯେତେ ଶୀଘ୍ର ଟଙ୍କା ଆସେ, ସେତେ ଶୀଘ୍ର ହିଁ ଚାଲିଯାଏ। ଦ୍ୱିତୀୟରେ ଆସୁଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ସଉକ ବହୁତ ବଡ଼ ଧରଣର ହୋଇଥାଏ। ଏମାନଙ୍କ ଅନୁସାରେ ଜୀବନ ଥରେ ମାତ୍ର ମିଳିଥାଏ, ତେଣୁ ଜୀବନରେ ଯେତେ ଖର୍ଚ୍ଚ କରିବା କଥା ସେତିକି ଖର୍ଚ୍ଚ କରି ଉପଭୋଗ କରିବା ଉଚିତ। ଏମାନେ ଭାବନ୍ତି ଯେ ଏହି ଟଙ୍କା ଆମେ ଗଲାବେଳେ ଆମ ସହିତ ଉପରକୁ ଧରିକରି ଯିବା ନାହିଁ ଏବଂ ପୁଣି କେତେବେଳେ କ'ଣ ହେବ, ଜୀବନର ମଧ୍ୟ କିଛି ଭରସା ନାହିଁ। ତେଣୁ ନିଜର ସମସ୍ତ ଇଚ୍ଛା ସମୟ ପୂର୍ବରୁ ପୂରଣ କରିନେବା ଉଚିତ। ଏହି କାରଣ ଯୋଗୁଁ ଏମାନେ ଅଧିକ ଖର୍ଚ୍ଚ କରିଥାନ୍ତି। ତୃତୀୟରେ ଆସୁଛି ମକର ରାଶି। ଏହି ରାଶିର ବ୍ୟକ୍ତିମାନେ ଟଙ୍କା ନିଜ ଅପେକ୍ଷା ଅନ୍ୟ ଉପରେ ଅଧିକ ଖର୍ଚ୍ଚ କରିଥାନ୍ତି। ଏମାନେ ନିଜ ସାଙ୍ଗସାଥିରେ ହିଁ ଅଧିକ ଖର୍ଚ୍ଚ କରିଥାନ୍ତି। ଏମାନେ ସମସ୍ତଙ୍କୁ ଖୁସିରେ ଦେଖିବା ପାଇଁ ଚାହାନ୍ତି। ତେଣୁ ଯଦି ଏମାନଙ୍କୁ କିଏ କେବେ କିଛି ମାଗେ, ତେବେ ଏମାନେ ମନା କରିପାରନ୍ତି ନାହିଁ। ଏମିତି ତ ଏମାନଙ୍କ ପାଖରେ ରୋଜଗାର କରିବାର କ୍ଷମତା ମଧ୍ୟ ରହିଛି, ସେଥିପାଇଁ ଏମାନେ ଖର୍ଚ୍ଚ କରିଥିବା ଧନକୁ ପୁଣି ଥରେ ଭରଣ କରିଦିଅନ୍ତି। ତାପରେ ଆସୁଛି ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ ସବୁତକ ଟଙ୍କା ନିଜ ଉପରେ ହିଁ ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତି। ଏମାନଙ୍କୁ ଖାଇବା, ପିଇବା, ବୁଲିବା ଏବଂ ସପିଂ କରିବାର ବହୁତ ସଉକ ଥାଏ। ଏହି ତିନୋଟି ପରିସ୍ଥିତିରେ ଏମାନେ କେତେ ଟଙ୍କା ଖର୍ଚ୍ଚ ହେଉଛି ତାହାର ହିସାବ ଦେଖନ୍ତି ନାହିଁ ଏବଂ ଏମାନେ ହୃଦୟ ଖୋଲିକରି ଖର୍ଚ୍ଚ କରନ୍ତି। ଏହାଛଡ଼ା ଏମାନଙ୍କର ଏମିତି କିଛି ଖାସ୍ ସଉକ ଥାଏ, ଯେଉଁଥିରେ କି ଏମାନଙ୍କର ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ତାପରେ ଆସୁଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ହୃଦୟ ବହୁତ ବଡ଼ ହୋଇଥାନ୍ତି। ଏମାନେ ନିଜ ସହିତ ଅନ୍ୟ ପାଇଁ ମଧ୍ୟ ଖର୍ଚ୍ଚ କରିବାକୁ ଆଗ୍ରହ ପ୍ରକାଶ କରନ୍ତି। ପାର୍ଟି ବା ଭୋଜି କରିବା ଏମାନଙ୍କର ସଉକ ଅଟେ। ତେଣୁ ଏମାନେ ସମସ୍ତ ବନ୍ଧୁଙ୍କ ସହିତ ମିଶି ଟଙ୍କା ଖର୍ଚ୍ଚ କରି ଉପଭୋଗ କରନ୍ତି। ଏହିସବୁ କଥା 75% ଲୋକଙ୍କ ପକ୍ଷରେ ସତ ପ୍ରମାଣିତ ହୋଇଥାଏ। ହୁଏତ ବାକି 30% ଲୋକ ଅଧିକ ଖର୍ଚ୍ଚାନ୍ତ ହୋଇ ନପାରନ୍ତି। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ବନ୍ଧୁଗଣ, ଆଜି ଆପଣ ଜାଣିଲେ ସେହି 5 ଗୋଟି ରାଶି ବିଷୟରେ, ଯେଉଁ ରାଶିର ଲୋକମାନେ ଅଧିକ ଖର୍ଚ୍ଚ କରିଥାନ୍ତି। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।